ଆଜି ଆମେ ଜାଣିବା ଭଗବାନ ସତ୍ୟ ସାଇ ବାବାଙ୍କ ବାଣୀ। ସତ୍ୟ ସାଇ ବାବା କ'ଣ କୁହନ୍ତି? ସେବା ହିଁ ଧର୍ମର ପଥ। ଦୁସ୍ଥ, ପୀଡ଼ିତ, ଦୁଃଖୀ ଏବଂ ଅସହାୟ ମଣିଷ ସେବାଠାରୁ ଆଉ ବଡ଼ ଧର୍ମ ନାହିଁ। ଏହି ସେବା ଦ୍ୱାରା ଯେଉଁ ଆନନ୍ଦ ମିଳେ, ତାହା ଅପାର୍ଥିବ, ତାହା ସ୍ୱର୍ଗୀୟ। ମାତ୍ର ତୁମେ ତାକୁ ସବୁ ଭୁଲିଗଲଣି। ତ୍ୟାଗରେ ହିଁ ପ୍ରକୃତ ଆନନ୍ଦ ମିଳେ। ତ୍ୟାଗ ନଥିଲେ ଆନନ୍ଦ ବା କାହୁଁ ଆସିବ? ଚିତ୍ତ ଶୁଦ୍ଧି ନଥିଲେ ଖଣ୍ଡିଏ ଅଦରକାରୀ ବାଜେ କାଗଜ ଟୁକୁରା ସହ ତୁମର ମୂଲ୍ୟ ସମାନ। ଏକାଗ୍ରତା ନଥିଲେ ଶହ ଶହ ବର୍ଷ ଧରି ଧ୍ୟାନ କଲେ ମଧ୍ୟ ତାହା ନିଷ୍ଫଳ। ଯଦି ତୁମେ 12 ସେକେଣ୍ଡ ପାଇଁ ମନ ଏକାଗ୍ର କରିପାରିବ, ତେବେ ତୁମେ ଧାରଣା ଲାଭ କରିବ। ମୋତେ ମାଗିବା ପାଇଁ ଚେଷ୍ଟା କର ନାହିଁ, ତୁମେ ପାରିବ ନାହିଁ। ବରଂ ନିଜକୁ ଆବିଷ୍କାର କରିବା ପାଇଁ ଚେଷ୍ଟା କର, ତାହେଲେ ତୁମ୍ଭେ ମୋତେ ଆବିଷ୍କାର କରିବାରେ ସଫଳ ହେବ। ମୁଁ ଜଣେ ତପ, ଧ୍ୟାନ ବା ଅଧ୍ୟୟନ କରେ ନାହିଁ। ମୁଁ କୌଣସି ଯୋଗୀ, ସିଦ୍ଧ କିମ୍ବା ସାଧକ ନୁହେଁ। ମୁଁ ସମସ୍ତ ସାଧକଙ୍କୁ ବାଟ ଦେଖାଇବା ପାଇଁ ଓ ଆଶୀର୍ବାଦ କରିବା ପାଇଁ ଆସିଛି। ମୁଁ ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ, ବୃଦ୍ଧ ନୁହେଁ କି ଯୁବକ ନୁହେଁ। ମୋତେ ପ୍ରଶଂସା କର ନାହିଁ। ମୁଁ ଚାହେଁ ନିର୍ଭୟରେ ତୁମେ ମୋ ପାଖକୁ ଆସ, କାରଣ ତାହା ତୁମ୍ଭର ଅଧିକାର। ତୁମେ ତୁମର ପିତାଙ୍କୁ ପ୍ରଶଂସା କର କି? ତୁମର ଦାବି ସ୍ୱରୂପେ ତୁମେ ତାଙ୍କୁ କିଛି ମାଗି ଆଦାୟ କର ନାହିଁ କି? ଖାଇ ପିଇ ମୌଜ ମଜଲିସରେ ଦିନ କାଟିବା ନିମନ୍ତେ ଜୀବନ ଅଭିପ୍ରେତ ନୁହେଁ। ତୁମେ ଜୀବନର ଅଧିକାରୀ ହୋଇଛ। ପରମେଶ୍ୱରଙ୍କୁ ଲାଭ କରିବା ପାଇଁ ଆଜି ସମସ୍ତଙ୍କ ମଧ୍ୟରେ ଅସହିଷ୍ଣୁତା ଓ ସ୍ୱାର୍ଥପରତା ଅତି ପ୍ରବଳ ହୋଇଉଠିଛି। ବିନୟ ଏବଂ ଜୀବନରୁ ସମଭାବ ଅନ୍ତର୍ହିତ ହୋଇଗଲାଣି। ପ୍ରତ୍ୟେକ କ୍ଷମତା, ପ୍ରତିପତ୍ତି ଏବଂ ସମ୍ପତ୍ତି ଲାଭ କରିବା ନିମନ୍ତେ ବ୍ୟାକୁଳ। ଏଥିପାଇଁ ପ୍ରତିଦିନ ରାଜନୀତି ଦଳ ଗଢ଼ା ଚାଲିଛି। ବାମପନ୍ଥୀ, ଦକ୍ଷିଣପନ୍ଥୀ, ମଧ୍ୟମପନ୍ଥୀ ଏମିତି ଅସଂଖ୍ୟ ଗୋଷ୍ଠୀ ପ୍ରତିଦିନ ଗଢ଼ା ହେଉଛି ଏବଂ ଭାଙ୍ଗୁଛି। ଏ ସମସ୍ତର କାରଣ ମଣିଷର ଅତୃପ୍ତ ଏବଂ ଅଦମ୍ୟ କାମନାର ପିପାସୁ। ମାତ୍ର ଏ ସମସ୍ତର ଜନକ ବୁଦ୍ଧି ସବୁବେଳେ ଗୋଟିଏ ଗଛର ଶାଖା ପ୍ରଶାଖା ପରି ବୁଦ୍ଧିକୁ ବିଭିନ୍ନ ଦିଗରେ ବିଭିନ୍ନ ଉଦ୍ଦେଶ୍ୟରେ ପରିଚାଳିତ କରାଯାଉଛି ମାତ୍ର। ତେଣୁ ମଣିଷ ନିଜ ସହ ଅନ୍ୟମାନଙ୍କ ଏକତ୍ୱ ଭୁଲିଗଲେଣି। ସତ୍ୟ ହେଉଛି ମୋର ପ୍ରଚାର, ଧର୍ମ ହେଉଛି ମୋର ଆଚାର, ଶାନ୍ତି ହେଉଛି ମୋର ସ୍ୱଭାବ, ପ୍ରେମ ହେଉଛି ମୋର ସ୍ୱରୂପ। ଏଥିରୁ ଯେକୌଣସି ଗୋଟିକୁ ଗ୍ରହଣ କର। ତୁମେ ମୋର ହେବ, ମୁଁ ତୁମର ହେବି। ସଂସାରରେ ସତ୍ୟ ହିଁ ତୁମର ଏକମାତ୍ର ପ୍ରକୃତ ଆତ୍ମୀୟ। ସତ୍ୟ ଭିନ୍ନ ଆଉ କେହି ତୁମର ପ୍ରକୃତ ଆତ୍ମୀୟ ନୁହନ୍ତି। ହୀନମତି ଲୋକକୁ ସବୁକିଛି ହୀନ, ତୁଚ୍ଛ ଦେଖାଯାଏ। ସେମାନଙ୍କୁ କେବଳ କୁତ୍ସିତ କୁକଥା ଭଲ ଲାଗେ। ତେଣୁ କୁଆ ପରି ପଚାସଢ଼ା ମାଂସ ଖୋଜି ବୁଲ ନାହିଁ, କେବଳ ମହାନ ଦିବ୍ୟ କଥା ଦେଖିବା ପାଇଁ ଇଚ୍ଛା କର। ଆମେ ଦେଖୁଛୁ, ସମାଜରେ ସଂସ୍କାର ତଥା ପରିବର୍ତ୍ତନ ଲାଗି ରାଜନୀତିକ, ଅର୍ଥନୈତିକ, ସାମାଜିକ ପ୍ରଭୃତି ନାନା କ୍ଷେତ୍ରରେ ଉଦ୍ୟମ ହେଉଛି, କିନ୍ତୁ ସେସବୁ ବ୍ୟର୍ଥ। କାରଣ ଲୋକଙ୍କ ମନରେ ପରିବର୍ତ୍ତନ ଲାଗି ଯାହା କରାଯିବା କଥା ତାହା ହେଉନି। ଆଖି ଅନ୍ୟ ସବୁ ଦେଖିପାରେ, କିନ୍ତୁ ନିଜକୁ ଦେଖିପାରେ ନାହିଁ। ମଣିଷ ଅନ୍ୟର ଭୁଲ ବାଛି ବସେ, କିନ୍ତୁ ନିଜର ଭୁଲକୁ ସ୍ୱୀକାର କରିନଥାଏ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଭଗବାନ ସତ୍ୟ ସାଇ ବାବାଙ୍କ ବାଣୀ ବିଷୟରେ ଜାଣିପାରିଲେ। ସତରେ ଏହା ଆମ ଜୀବନ ପାଇଁ କେତେ ପ୍ରୟୋଜନ। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।